ବଞ୍ଚି ରହିଛି ଆମ ପରମ୍ପରା, ଆମ ଅସ୍ମିତା। ଗୋଟିଏ ଗାଁକୁ ଛାଡ଼ି ଏକ ଉନ୍ନତ ସଭ୍ୟତାର ପରିକଳ୍ପନା କରାଯାଇପାରିବ ନାହିଁ। ଆମ ପୃଥିବୀ ଯେତେ ବ୍ୟାପ୍ତ ହେଲେ ମଧ୍ୟ ତାର ପ୍ରାରମ୍ଭ ଏକ ଗାଁରୁ ହିଁ ହୋଇଥିବ। ତେବେ ଗାଁ ଓ ସହର ଉଭୟ ପରିପୂରକ ହୋଇଥିବା ବେଳେ ସହର ସମତୁଲ ଗାଁ ମଧ୍ୟ ବିକଶିତ ହେଉଛି। ଉନ୍ନତ ସହରୀ ବ୍ୟୟବହୁଳ ଜୀବନ ଅପେକ୍ଷା ଏଠାକାର ମଣିଷମାନେ ଖୁବ୍ ପ୍ରକୃତି ମନସ୍କ ଏବଂ ସାଧାସିଧା। ସମସ୍ୟା ତ ରହିଛି, ହେଲେ ତା ଭିତରେ ରହିଛି ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏ କ୍ରମରେ ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଅଙ୍କୁଶପୁର ଗାଁ। ଜାଣିବା ଗାଁ ବିଷୟରେ ଅନେକ କଥା, ଅନେକ ଗାଥା।
ଗାଁ ମାଟିରେ ଆଜି ବି ବଞ୍ଚି ରହିଛି ଅତୀତର ସେଇ ସଂସ୍କୃତି, ଅତୀତର ସେଇ ପରମ୍ପରା। ଏଥିପାଇଁ ତ ମନ୍ଦିର ପ୍ରାଙ୍ଗଣରେ କେତେବେଳେ ଶୁଭୁଛି ବେଦ ପାଠର ଧ୍ୱନି, ତ ଆଉ କେତେବେଳେ ଦେଖିବାକୁ ମିଳୁଛି ବ୍ରାହ୍ମଣମାନଙ୍କର ଆଧ୍ୟାତ୍ମିକ ଆଲୋଚନା।
ଅଙ୍କୁଶପୁର, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଅଙ୍କୁଶପୁର ଗାଁ। ତତ୍କାଳୀନ ମହୁରୀଗଡ଼ ରାଜାଙ୍କ ଅଧୀନରେ ଥିଲା ଏହି ଅଙ୍କୁଶପୁର ଗାଁ। ଏବେ ତ ଆଉ ରାଜରାଜୁଡ଼ା ଶାସନ ନାହିଁ, ତଥାପି ବଦଳି ନାହିଁ ଗାଁ ପରମ୍ପରା ଓ ଗାଁ ସଂସ୍କୃତି। ଏହି ଗାଁରେ ଆଜି ବି ଗୁଞ୍ଜରିତ ହେଉଛି ଘଣ୍ଟ ମୃଦଙ୍ଗର ଧ୍ୱନି। ଗାଁ ଦାଣ୍ଡରେ ଆଜି ବି ଗୁରୁତ୍ୱ ରହିଛି ବ୍ରାହ୍ମଣମାନଙ୍କର ବିଚାରଧାରା। ଗାଁର ବିକାଶ ପାଇଁ, ଗାଁର ସମସ୍ୟାର ସମାଧାନ ପାଇଁ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇ ବିଚାର ବିମର୍ଶ କରି ବଡ଼ ନିଷ୍ପତ୍ତି ନେଇଥାନ୍ତି ଗାଁର ବୟୋଜ୍ୟେଷ୍ଠ ବ୍ରାହ୍ମଣମାନେ।
ଏ ମଣ୍ଡପରେ ବସିଲେ ମହାଶାନ୍ତି ଲାଗୁଛି। ଆମେ ପ୍ରାୟ ଅଧିକାଂଶ ସମୟ ଏଠି ବସିକିରି ବିଭିନ୍ନ ସଭା ସମିତି ବି କରୁ, ଆଉ ବ୍ରାହ୍ମଣ ସମାଜ ବସିକିରି ଭଲ ମନ୍ଦ ବିଷୟରେ ଡିସ୍କସନ୍ କରୁ। ଆଉ ଏଠି ଅଧିକାଂଶ ସମୟ ଏଇ ଶିବଙ୍କ ପୂଜାପୂଜି ହୁଏ ଆଉ ବ୍ରାହ୍ମଣ ଭୋଜନ ହୁଏ। ସମସ୍ତେ ମିଳିକିରି ଏଠି କଥାବାର୍ତ୍ତା ହେଇ ହସ ଖୁସିରେ ପରିବେଶ ସୁନ୍ଦର ଉପରେ ଚାଲିଛି।
ଗାଁ ଭଲ ପରିବେଶ, ଗାଁ ଲୋକ ବି ବଡ଼ ଶାନ୍ତଶିଷ୍ଟ ଲୋକ। ସେମାନେ ଭକ୍ତିଭାବ, ବ୍ରାହ୍ମଣ ଦେବତା ଏମାନେ ହେଲେ ଭକ୍ତିଭାବ ସେମାନଙ୍କ ପାଖରେ ଅଛି। ଗାଁ ଲୋକ ପ୍ରାୟ ସମସ୍ତେ ଭଲ ଆଜ୍ଞା, କିଛି ଅସୁବିଧା ନାହିଁ।
ଜଙ୍ଗଲ, ପାହାଡ଼, ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରରେ କାହିଁ କେବେଠାରୁ ରହିଆସିଛି ଏହି ଅଙ୍କୁଶପୁର ଗାଁ। ଆଧୁନିକତାର ଛାପରେ ମଧ୍ୟ ନିଜର ସତ୍ତା ହରାଇ ନାହିଁ ଏହି ଗାଁଟି। ଜାତି, ଧର୍ମ, ଧନୀ ଗରିବରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କ ଭିତରେ ଭାବ ଓ ଭାଇଚାରାର ସମ୍ପର୍କ ଅତୁଟ ରହିଛି। ଆଜି ବି ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ କାର୍ଯ୍ୟକ୍ରମରେ ଗାଁର ଆବାଳ ବୃଦ୍ଧ ବନିତା ଏକାଠି ହୋଇଥାନ୍ତି ଗୋଟିଏ ଅଗଣାରେ। ଗାଁରେ ରହିଛି ଶରଣେଶ୍ୱର ମହାଦେବ, ଗୋପୀନାଥ ଜୀଉ, ରଘୁନାଥ, ଲକ୍ଷ୍ମୀନାରାୟଣ, ବିନାୟକ, ବୁଢ଼ୀଘରା, ଭଗବତୀ, ଦଣ୍ଡକାଳୀ, କାଳୁଆ ଓ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ବିଭିନ୍ନ ସମୟରେ ବେଦ ପାଠଶାଳାର ବ୍ରାହ୍ମଣମାନେ ଗାଁକୁ ଯାଇ ବେଦ ସମ୍ପର୍କରେ ଆଲୋଚନା କରି ଗ୍ରାମବାସୀଙ୍କୁ ଦିଗ୍ଦର୍ଶନ ଦେବାର ପରମ୍ପରା ଆଜି ବି ରହିଛି।
ଚାରିଆଡ଼େ ମଧ୍ୟ ଯାଉଛୁ ବେଦ ପାଠ କରିବା ପାଇଁ। ଲୋକମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ଅଧିକାଂଶ ଜାଣିନାହାନ୍ତି। ଆମେ ଲୋକମାନଙ୍କୁ ମଧ୍ୟ ବୁଝାଉଛୁ ବେଦ କ'ଣ, ତା ଅର୍ଥ କ'ଣ, ଏସବୁ ବିଷୟରେ ଆମେ କହିକି ମଧ୍ୟ ଆମକୁ ଭଲ ଲାଗୁଛି। ଆଉ ସବୁ ଲୋକମାନଙ୍କୁ ମଧ୍ୟ ଆମେ ବେଦ ବିଷୟରେ ଜଣାଇବା ପାଇଁ ବି ଆଗକୁ ଚେଷ୍ଟା କରି ଆସୁଛୁ, କାରଣ ଏଠିକାର ପରିବେଶ ଆମକୁ ଭଲ ଲାଗିଲା, ଆମେ ଏଠି ବେଦ ପାଠ କରିବା ପାଇଁ ଆସିଅଛୁ।
ଆଙ୍କୁଶପୁର କେଉଁଠି ନା କେଉଁଠି ଏକ ଗଡ଼ଜାତ ଗାଁ। ଯେହେତୁ ପୁରୁଣା ସମ୍ପର୍କ ମଧ୍ୟ ଏହାର ମହୁରୀ ରାଜ ପରିବାର ସହିତ ଅଛି, ତଥାପି ଗାଁ ତାର ନିଜର ମୌଳିକତା କୌଣସି ପରିମାଣରେ ହରାଇନି। ଆଜି ବି ଗାଁରେ ବ୍ରାହ୍ମଣ ବଡ଼ ଲୋକମାନେ ଯେଉଁମାନେ ଥାଆନ୍ତି, ସାଆନ୍ତମାନେ, ସେମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ମୀମାଂସା ମଧ୍ୟ ହୋଇଥାଏ। ତା ସହିତ ବୈଦିକ ପରମ୍ପରା ଆଜି ବି ଆମ ଗାଁରେ ବଞ୍ଚିଛି। ଗାଁର ଆଗାମୀ ଯୁବପିଢ଼ିମାନେ ମଧ୍ୟ ନିଜକୁ ସୁରକ୍ଷିତ ଏବଂ ସୁନ୍ଦର ଭାବରେ ସୁଢଳ ମନୋବୃତ୍ତି କରୁଛନ୍ତି। ଆଗକୁ ଆମେ ଆଶା କରୁ ପ୍ରତି ଗାଁରେ ଏଭଳି ଭାବରେ ବୈଦିକ ସମାଜ ପ୍ରତିଷ୍ଠା ହେଉ ଏବଂ ସମସ୍ତେ ଗାଁ ଗାଁ ଅଭିମୁଖୀ ହୁଅନ୍ତୁ।
ଗାଁ ମାଟିର ସୁଗନ୍ଧ ଆଜି ବି ଚନ୍ଦନ କର୍ପୂର ପରି ମହକୁଛି। ଏଥିପାଇଁ ତ ଗାଁରୁ ସହର ଅଭିମୁଖେ ଯାଇଥିବା ଲୋକେ ପୁଣି ଥରେ ଏବେ ଗାଁ ଅଭିମୁଖେ ଫେରି ଆସୁଛନ୍ତି। ଆଙ୍କୁଶପୁର ଗ୍ରାମରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।